ପ୍ରଶାସନ, ତୁମେ ମାନି ନିଅ। ଭୋଇ ଆଜ୍ଞାକୁ ଆମ ସ୍କୁଲରେ ରଖିବା ଆମର ଦାବି।
ଶିକ୍ଷକଙ୍କ ବଦଳି ବନ୍ଦ ଦାବିରେ ସ୍କୁଲରେ ତାଲା ପକାଇଲେ ସରପଞ୍ଚ ସମେତ ଛାତ୍ରଛାତ୍ରୀ। ସଇଁତଳା ବ୍ଲକ କୁଇକଡ଼ା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ ଚାରୋଟି ଶିକ୍ଷକ ରହିଛନ୍ତି। ତେବେ ଚାରିଜଣ ଶିକ୍ଷକ ମଧ୍ୟରୁ ଶିକ୍ଷକ ଟିକେଶ୍ୱର ଭୋଇଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ବୋଲି 9 ତାରିଖ ଦିନ ଜଣାପଡ଼ିଥିଲା। ତେବେ ସ୍କୁଲରେ ଜଣେ ଶିକ୍ଷକ ବଦଳି ହେବା ପରେ ଜଣେ ଶିକ୍ଷକ ଅଫିସ କାର୍ଯ୍ୟ କରିବେ, ତେବେ ଦୁଇ ଜଣ ଶିକ୍ଷକରେ ପାଠପଢ଼ାରେ ବାଧା ହେବ ବୋଲି 10 ତାରିଖ ଦିନ ବ୍ଲକ ଶିକ୍ଷା ଅଧିକାରୀକୁ ଯାଇ ସ୍କୁଲ କମିଟି ସମେତ ଅଭିଭାବକମାନେ ବଦଳିକୁ ସ୍ଥଗିତ କରିବା ପାଇଁ ଦାବିପତ୍ର ଦେଇଥିଲେ। ହେଲେ ଶିକ୍ଷା ଅଧିକାରୀ କର୍ଣ୍ଣପାତ ନ କରିବାରୁ ଆଜି ବାଧ୍ୟ ହୋଇ ସ୍କୁଲ ପରିଚାଳନା କମିଟି ସଭାପତି ସୁଦାମ ଭୋଇଙ୍କ ନେତୃତ୍ୱରେ ସ୍କୁଲ କମିଟି, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ।
ଆମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମେ କମ୍ ଅଛୁ। ଆମେ ତିନି ଜଣ ଷ୍ଟାଫ୍ ଅଛୁ। ଯଦି ସାର୍ ପଳେଇଯିବେ, ତାହେଲେ ଆମେ ତିନି ଜଣଙ୍କୁ ମାନେ ପଢ଼ାପଢ଼ିରେ ବି ବହୁତ ଅସୁବିଧା ହେବ ପିଲାମାନଙ୍କୁ ଦେଖାଚାହାଁ କରିବାକୁ। ଆଉ ଆମେ ଏଇ ବିଷୟରେ ବି ଲେଖିକି ଦେଇ ଅଫିସରେ ଜଣେଇଛୁ। ହେଲେ ଗ୍ରାମବାସୀଙ୍କୁ ଯେତେବେଳେ ଆମେ ଅନୁରୋଧ କଲୁ, ସେମାନେ ତାଙ୍କ ଦାବିରେ ସମସ୍ତେ ଅଟଳ ରହିଛନ୍ତି।
ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବନଶ୍ରୀ ସାହୁ ଆସି ପହଞ୍ଚିଥିଲେ। ହେଲେ ସ୍କୁଲରେ ତାଲା ଝୁଲୁଥିବା ଦେଖି ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ।
ଭୋଇ ଆଜ୍ଞାଙ୍କୁ ଆମେ ତାଙ୍କର ଟ୍ରାନ୍ସଫର୍ ହେଉଛି, ତାଙ୍କୁ ଅଟକାବାର୍ ଲାଗି ଆମେ ଏଠାନେ ବସିଛୁ ଏଠାନେ। ହଁ, ବହୁତ ଭଲ, ଆମର ଫ୍ରେଣ୍ଡଲି ଭାବେ ରହୁଥିଲେ। ସେମାନଙ୍କୁ ଆମ ଛୁଆ ଭାବି ଭୋଇ ଆଜ୍ଞା ପଳାଇଲେ ଆମର ଯେତେ ଷ୍ଟୁଡେଣ୍ଟ ଥିଲେ ଭଲସେ ପଢ଼ୁଥିଲେ, ସେ ଆମର ଫ୍ରେଣ୍ଡଲି ଭାବୁଥିଲେ, ଲେକିନ୍ ସବୁ ଭଲ୍ ନେଇ ହୁଏ ପଢ଼ାପଢ଼ି ବି।
ତେବେ ଧାରଣାରେ କୁଇକଡ଼ା ସରପଞ୍ଚ ଚୁକୁଲାଲ ମାଝୀ, ପଶ୍ଚିମ ଓଡ଼ିଶା ସଭାନେତ୍ରୀ ସବିତା ନନ୍ଦ ସମେତ ଶତାଧିକ ଅଭିଭାବକ ଧାରଣାରେ ସାମିଲ ହୋଇଥିଲେ।
100ଟା ଛାତ୍ରଛାତ୍ରୀ ଅଛନ୍ତି ଆଉ ଚାରିଟା ଶିକ୍ଷକ ଅଛନ୍ତି, କିନ୍ତୁ ସାର୍ଙ୍କୁ ଟ୍ରାନ୍ସଫର୍ ହେଇଯାଇଛି ତିନିଟା ଶିକ୍ଷକ। ସେମାନେ ଜଣେ ଯଦି ଅଫିସ୍ କାମ ବି କରିବେ, ତାହେଲେ ଦୁଇଟା ଶିକ୍ଷକ କେମିତି ସବୁ ପିଲାଙ୍କୁ ଶିକ୍ଷାଦାନ କରିବେ ଆଉ ପିଲା ବି କେମିତି ପଢ଼ିବେ? ତ ସେଥିପାଇଁ ଆମେ ସାର୍ଙ୍କୁ ତାଙ୍କର ବଦଳି ନ ହେବା ପାଇଁ ଆମେ ଆଜି ଏଠାରେ ବସିଛୁ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।